ଏଥି ଉତାରୁ ଯେ କିସ କଲେ ଦାମୋଦର, ବଦୟନ୍ତି ସୁଖେ ଶୁଣ ଅର୍ଜୁନର ନାତି। ସାବଧାନେ ଶୁଣ ହରି ବଂଶର ଉକତି। ଦ୍ୱାପର ଯୁଗରେ ଭୃତ୍ୟ ଛଳେ ନାରାୟଣ, କମ୍ଭୁ ସୁଦର୍ଶନ ଧରି ଅସୁର ନାଶନ। ଭୃତ୍ୟର ଯେ ଛଳେ ହରି ପୋଡ଼ା ମାଗି ଗଲେ, ଦଶ ଅବତାର ରୂପ ସେଠାରେ ଧଇଲେ। ଚିହ୍ନି ନ ପାରି ବାସୁଦେବ ମାରି କୌରବ, ମନ ତାପ କରିଣ ଯେ ଗଲେ ଉଦ୍ବେଗ। ବିଦୁର ଭୁବନେ ହରି ପ୍ରବେଶ ହୋଇଲେ, ପ୍ରବେଶ ହୋଇଲେ। ତାହାର ଭକ୍ତି ଘେନିଣ ବୈକୁଣ୍ଠ ଦେଲେ, ସେ ବୈକୁଣ୍ଠ ଦେଲେ। ଯୁଦ୍ଧରେ ହୋଇଲେ ପ୍ରଭୁ ଅର୍ଜୁନ ସାରଥି, ଅର୍ଜୁନ ସାରଥି। କୃଷ୍ଣ କଳା ଅର୍ଜୁନକୁ ଦେଲେ ଦାଶରଥି, ଦେଲେ ଦାଶରଥି। ବଳରାମ ପାଦ ଛୁଇଁ କରିଥିଲେ ସତ୍ୟ, ଚକ୍ର ଧରି ଆପେ ସବୁ କରିଲେ ନିପାତ। ଭୀଷ୍ମ ଦ୍ରୋଣ କର୍ଣ୍ଣ ଅଶ୍ୱତ୍ଥାମା ଗୁରୁ ଶଲ୍ୟ, ଶକୁନି କୂଳେ ମାଇଲେ ଏକାଦଶ କ୍ଷୌଣୀ ଗୁରୁ ମଲ। ଧୃତରାଷ୍ଟ୍ର ସତେ ପୁତ୍ର ଭୀମ ହସ୍ତେ ମାରି, ବେତ ଧରି ତିନି ପାବଛ ତଳେ ମଣିମା ପୁକାରି। ଭୃତ୍ୟ ଯଜ୍ଞ ସାରି ହରି ଦ୍ୱାରକା ପ୍ରବେଶ, ଦ୍ୱାପର ଯୁଗ ଆସୀନ ହୋଇଲାଣି ଶେଷ, ପ୍ରଭୁ ହୋଇଲାଣି ଶେଷ। ଏମନ୍ତେ ଅଷ୍ଟାବକ୍ର କଲେ ଦ୍ୱାରକା ଗମନ, ଦର୍ଶନ କରିବେ ବୋଲି ପ୍ରଭୁ ଭଗବାନ। ଦ୍ୱାରାବତୀ ପୁରେ ମୁନି ଅଷ୍ଟବାଙ୍କେ ଚାଲେ, ଦେଖିଣ କୃଷ୍ଣ ନନ୍ଦନ ଉପହାସ୍ୟ କଲେ। ଶ୍ୟାମ କୁମର ପେଟେ ଲୋହ ପରାଏ ଦେଲେ ନେଇ, ସ୍ତ୍ରୀ ବେଶ ସେଠାରେ ଯେ ଶ୍ୟାମକୁ କରାଇ। ମୁନିକେ ବୋଲନ୍ତି ଏ ତ ଗର୍ଭବାସ ନାରୀ, କେତେ ଦିନେ ପ୍ରସବ ଯେ ହେବ ଏ ସ୍ତ୍ରୀ। ଅଷ୍ଟବକ୍ର ଋଷି ଜାଣିଲେ ପୁଅଙ୍କ ଉପବାସ, ପୂର୍ବ କଥା ପୁଣ ଚିନ୍ତିଲେ ଅଷ୍ଟସନ୍ଧି ଶିଷ୍ୟ। ବୋଇଲେ ରେ ଶୁଣ ତୁମେ କୃଷ୍ଣଙ୍କର ଶିଷ୍ୟ, ସ୍ତ୍ରୀ ଗର୍ଭେ ଯାହା ଅଛି ତୁମ ବଂଶ କରିବ ବିନାଶ। ତହୁଁ ମୁନି କୃଷ୍ଣଙ୍କୁ ଯେ ଦର୍ଶନ ଯେ କଲେ, ପୁଅଙ୍କ ଉପହାସ୍ୟ ନ କହି ବୈକୁଣ୍ଠକୁ ଗଲେ। ଖେଳ ସାରିଣ କୃଷ୍ଣ ପୁଅ ମହାଭୟ କଲେ, ପ୍ରଣିପତ୍ୟ ହୋଇଯାଇ କୃଷ୍ଣଙ୍କୁ ଜଣାଇଲେ। ମୋ ପିତା ଅଷ୍ଟବକ୍ର ବୋଇଲେ ମନ୍ଦ, ଶ୍ୟାମକୁ ସ୍ତ୍ରୀ ବେଶ କରି ଖେଳୁଥିଲୁ ଯେ ସମସ୍ତ। ଶୁଣି ନାରାୟଣଙ୍କୁ ଯେ ଲାଗିଲା ଉଛନ, ବୋଇଲେ ଦ୍ୱାପର ଯୁଗ ଶେଷ ହେଲା ପୁଣ। ମିଥ୍ୟା ବୋଲି ନନ୍ଦନକୁ ପ୍ରବୋଧି କହିଲେ, ଉଦ୍ଧବଙ୍କୁ ଗୁପତରେ ପ୍ରଭୁ ହକାରିଲେ। ଯାଅ ଶିରେ ବାବୁ ତୁଇ ଜୟନ୍ତା ଭୁବନ, ଯୁଧିଷ୍ଠିରଙ୍କୁ କହି ତୁଇ ଆଣ ଭୀମସେନ। ପ୍ରଭୁ ଆଜ୍ଞା ପାଇ ଉଦ୍ଧବ ଯେ ଚଳିଗଲା, ଯୁଧିଷ୍ଠିରଙ୍କୁ କହି ଭୀମ ସେନକୁ ଆଣିଲା। ପ୍ରଭୁଙ୍କ ଛାମୁରେ ଭୀମ ଦର୍ଶନ କଲା ଯାଇ, କି ଆଜ୍ଞା ହୋଇବ ବୋଲି ବଚନ କହି। ଯେଉଁ ଲୋହା ଖପରା ଋଷିଙ୍କୁ ହାସ୍ୟ କଲେ, ସେହି ଲୋହ ଖପରା ପ୍ରଭୁ ଭୀମ ହସ୍ତେ ଦେଲେ। ବୋଇଲେ ବାବୁରେ ଆକୁ ଘୋରି ଛିଣ୍ଡାଇବୁ, ଏ ଖପରା ନାଶ କରଣ ଜୟନ୍ତୀ।
ନଗ୍ର ଯିବୁ। ଏ ଆଜ୍ଞା ପାଇ ଭୀମସେନ ଗିରିରେ ଯେ ବସି, ଶତ ସିଂହ ପରାକ୍ରମେ ନିଠାଇଣ ଘଷି। ସମସ୍ତ ଛିଣ୍ଡି ରହିଲା ବାଲି ରେଣୁ ମାତ୍ର। ଭୀମ ଫିଙ୍ଗି ଦିଅନ୍ତେ ପଡ଼ିଲା ଯୋଜନ ଯେ ସାତ। ସେ ଲୋହା ଯାଇନ ସମୁଦ୍ର ପଡ଼ନ୍ତେ, କନକ ରୋଇ ମାଛ ଗିଳିଲା ଗର୍ଭଗତେ। ସେ ଗଣ୍ଡୁକି ପାଣିରେ ଲୁହା ଘଷିଲା ଭୀମସେନ, ତହୁଁ ଜାତ ହୋଇଲା ସନ୍ଥରା ନାମେ ବନ। ଏଥୁ ଅନନ୍ତ ଭୀମ ଜୟନ୍ତାକୁ ଗଲା। ପରୀକ୍ଷ ବୋଇଲେ ଦ୍ୱାରିକାରେ କିସ ଯେ ହୋଇଲା। କୁହନ୍ତି ଯେ ସୁଖେ ଶୁଣ ପରୀକ୍ଷ ନୃପତି, ଯୁଗ ଶେଷକୁ ଯେ ହରି କଲେ ଉତ୍ପାତ ଉତ୍ପତ୍ତି। ମାୟା କକୁଆ ବି ଆଇଲେ ନାରାୟଣ, ସମସ୍ତ ନନ୍ଦନକୁ ରାଇ ପାରୁସେଣ। ଏ ବାବୁ କକୁଆ ଆସୁଛି ଲୁଚ ବେଗ ଯାଇ, ଗିଳି ବଟି ନୋହିଲେ ଶ୍ରୀମୁଖେ ଆଜ୍ଞା ଦେଇ। ଆମ୍ବ ତମ ବଳିଆର ଅଟଇ ଅସୁର, ତୁମ ପଛେ ଯାଉଛୁ ବୋଇଲେ ଦାମୋଦର। ଶୁଣି ସମସ୍ତ ନନ୍ଦନ ମାନେ ବାହାର ହୋଇଲେ, ସନ୍ଥରା ବନ ଭିତରେ ଯାଇ ସର୍ବେ ସମ୍ଭାଇଲେ। ମାୟା କଦମ୍ବ ଯେ ବୃକ୍ଷ ଦେଖି ଉଚ୍ଚ ସାର, କାଦମ୍ବରୀ ପାନ କଲେ କୃଷ୍ଣଙ୍କ କୁମର। ମତ ହୋଇଲେ 61 ସହସ୍ର ନାମ ଯେ ନନ୍ଦନ, ଶରଦା କରି ସନ୍ତନାଡ଼େ ଘେନିଲା ପଦ୍ମନ। ଗଦକୁ ହାଣିଲା ଯେ ମୁଣ୍ଡ ଛିଡ଼ିଗଲା, ତାହା ଦେଖି ଶ୍ୟାମ ପଦ୍ମନକୁ ଯେ ଆଣିଲା। ମାୟା ଗୋଡ଼ କରି ସର୍ବେ ହେଲେ ହଣା ହରି, ମାୟା ଚକ୍ର ଛେଦିଲେ ଯେ ଲୋଟିଲେ ଧରଣୀ, ସର୍ବେ ଲୋଟିଲେ ଧରଣୀ। ଏ ସମସ୍ତ ନନ୍ଦନ ମାନ ହୋଇଲେଣି ଶେଷ। ଅନ୍ତର୍ଯାମୀ ନାଥ ପ୍ରଭୁ ଜାଣି ଋଷିକେଶ, ବଳରାମକୁ ହକାରି ବୋଇଲେ ବଚନ, ଦ୍ୱାପର ଯୁଗ ଶେଷ ହୋଇଲା, ଏଠୁ ଯିବା ପୁଣ। ଏତେ ବୋଲି ଲକ୍ଷ୍ମୀ ଅଷ୍ଟ କଳାକୁ ଘେନିଲେ, ବଳଦେବଙ୍କୁ ପୁଅଙ୍କ ନାଶ ନ କହିଲେ। 56 କୋଟି ଯାଦବ ଉଗ୍ରସେନ ନାଶ ଯେ କରଇ, ବୈକୁଣ୍ଠ ପୁରକୁ ବାହାର ପ୍ରଭୁ ହେଲେ ଭାବଗ୍ରାହୀ। ଯମୁନାରେ ପ୍ରଭୁ ହୋଇଲେ ଭାବଗ୍ରାହୀ, ଯମୁନା ନଦୀ କୂଳେ ଯାଇ ହୋଇଲେ ପ୍ରବେଶ। ବଳଦେବଙ୍କୁ ବୋଇଲେ ଭାଇ କାଳନ୍ଦୀରେ ଦିଅ ଝାସ। ଶ୍ରୀକୃଷ୍ଣ ବଚନେ ରାମ କାଳନ୍ଦୀରେ ସର୍ପ ଯେ ହୋଇଲେ, ପାତାଳ ବୈକୁଣ୍ଠେ ଯାଇ ପ୍ରଭୁ ଯେ ରହିଲେ। ଶ୍ରୀ ନାରାୟଣ କୌଶିକ ବନରେ ମିଳିଲେ, ସୁସ୍ଥାନ ଦେଖି ପ୍ରାଣ ଯେ ବିସର୍ଜି ଲୋଡ଼ିଲେ। ଶିଆଳି ଲତାରେ ଯାଇ କଲେ ଖଟ ଦୋଳି, ମହାନିରାଲମ୍ବେ ତହିଁ ଶୋଇବ ମାଳି। ଶୁଣ ପରୀକ୍ଷ ତୁହି କୃଷ୍ଣ କଥା ରସ, ଯେ ବଣ ତୀରରେ ପ୍ରଭୁ ହେଲେ ପ୍ରାଣେ ନାଶ। ଭୀମ ଯେଉଁ ଲୁହା ଘଷି ଫିଙ୍ଗି ଦେଇଥିଲା, କନକ ରୁହି ଗର୍ବ ସାତ ଗୁଣ ଯେ ବଢିଲା। କେଦାର କୈବର୍ତ୍ତର ଥୋପରେ ପଡ଼ିଲା, ମୈତ୍ର ବୋଲି ଯାରା ଶବରକୁ ଦେଲା। ସେ ମତ୍ସ୍ୟ କାଟନ୍ତେ ଲୁହା ଖଣ୍ଡକ ଦେଖିଲା, ଶରଧା କରି ନାରାଚ ତାହାକୁ ଯେ କଲା। ଆହେ ଯେ ପୁରୁଷ ଶବର ବାଳି ପୁଅ ଯେ ଅଙ୍ଗଦ, ବର ଦେଇଛନ୍ତି ରାମ ଆମକୁ କରିବୁ ତୁ ବଧ। କୌଶିକ ବନରେ ଅଟେ ଶବର ଘର, ଶବର ଘର। ପାରାଧିଅ ରଥରେ ବୁଲେ ଘୋର ବନ ସ୍ତର, ସେ ଘୋର ବନ ସ୍ତର। ଲେଉଟି ଯାଉଥିଲା ମୃଗ ଯେନ ପାଇ, ଦେଖିଲା ବଡ ମୃଗ ଲତାରେ ଅଛି ଶୋଇ। ମୃଗ କର୍ଣ୍ଣ ପ୍ରାୟ ଖଣ୍ଡେ ଦୂର ଦିଶୁଥିଲା, ଯାରା ନାମେ ଶବରତା ନୟନେ ଦେଖିଲା। ମୃଗ ବୋଲି କରି ଯାରା ବିନ୍ଧିଲା ବାଣ, ବାଜିଲା ନାରାଚ ଯାଇ ବାଜିଲା ନାରାଚ ଯାଇ ଗୋବିନ୍ଦ ଚରଣ, ବାଜିଲା ନାରାଚ ଯାଇ ଗୋବିନ୍ଦ ଚରଣ। ଶ୍ରୀକୃଷ୍ଣ ଭଗବତ ବାସୁଦେବ ବିଦ୍ୟାର୍ଥୀ ସର୍ବେ ବୋଲ ଆନନ୍ଦେ କବାର ହରି ହରି। ପ୍ରଭୁ ହର ବ୍ରହ୍ମାଙ୍କର ସାପ୍ୟ ହେଲା ପରା ପତ, ବାମନ ରୂପ ବେଳେ ପାଦରୁ ନ ପାଇ ଦକ। ସପତ ସାଗର ଜଳ ବ୍ରହ୍ମା ଅଭିଷେକ କରିଲେ ପୟର, କାକର କଣିକା ପ୍ରାୟ ରହିଲା ନକ ଯେ କୋଣର। ବ୍ରହ୍ମା ବୋଇଲେ ମଙ୍ଗଳ ଜିଆ କଲୁ ନାରାୟଣ, ଏହି ଅଙ୍ଗୁଷ୍ଠିରେ ବାଣ ବାଜି ଯାଉ ତୋର ପ୍ରାଣ। ମୃଗ ଆଣିବାକୁ ଶବର ଚଳଇ ହର ସେ, ଦେଖିଲା ଯେ ପରମ ବ୍ରହ୍ମ ବିଜୟ ଋଷିକେଶ। ନାରାଚେ ଯନ୍ତ୍ରିତ ହୋଇ ପ୍ରଭୁ ନାରାୟଣ ଆକୁଳରେ ସୁମରନ୍ତି ଆପଣାର ନାମ। ଦେଖି କରି ଶବର ଯେ ମୂର୍ଚ୍ଛାଗତ ଗଲା, ଅପରାଧ କଲି ବୋଲି ଫାଶ ଲଗାଇଲା। ଆକୁଳେ ବୋଇଲେ ଭାଇ ଶୁଣ ତୁ ଶବର, ଏ ତୋହର ଦୋଷ ନାହିଁ ଏ ମୋହରି କର୍ମର। ଗୁପତରେ ଜ୍ଞାନ ଚକ୍ଷୁ ଶବରକୁ ଦେଲେ, ଧ୍ୟାନେଣ ଶବର ଗତ ଆଗତ ଜାଣିଲେ। ଇଏ ଧ୍ୟାନରେ ଶବର ଜାଣିଲା ଗତ ଗତ, ଯାବ ତୁଇ ବେଗେ ବାବୁ ଜୟନ୍ଦା ନଗ୍ରବତ। ପ୍ରଭୁଙ୍କ ଇଚ୍ଛାରେ ଯେ ପ୍ରଭୁ ହେଲେ ଅତ। ଏତେ ବୋଲି ପ୍ରଭୁ ଯେ ପାଦକୁ ଚାହିଁଲେ, ଏହି ସରେ ବାଳିକି ମୁଁ ମାରିଛି ବୋଇଲେ। ଯାଅ ତୁରେ ଭାବେ ବାବୁ ଜୟନ୍ତା ଯେ ପତ, କିଛି ନ ବିଚାରି ଚଳି ଯାଅରେ ତୁରିତ। ଜୟନ୍ତା ନଗରକୁ ଅର୍ଜୁନକୁ ଆଣ ଯାଇ, ବନରେ ଯାଅ ବାବୁ ଗୃହକୁ ନ ଯାଇ। ଶ୍ରୀମୁଖୀ ଆଜ୍ଞା ପାଇଁ ଶବର ଚଳିଗଲା। ଯୁଧିଷ୍ଠିର କଣ ତଳେ ଯାଇ ନ ମିଳିଲା। ଶବର କହି ତୁମେ ଶୁଣ ଧର୍ମ ରାୟ, ମୋତେ ଆଜ୍ଞା ଦେଇଛନ୍ତି ପ୍ରଭୁ ଦେବ ରାୟ। ଅର୍ଜୁନକୁ ଘେରିଣ ମୁଁ ଯିବଇଁ ବନ, ବେଗି ଆଜ୍ଞା ଦିଅ ହୋ ସୋମ ବଂଶର ରାଜନ। ଶବର ମୁଖକୁ ଯୁଧିଷ୍ଠିର ବୋଲନ୍ତି, କାହିଁ ଅଛନ୍ତି ପ୍ରଭୁ ଦେବ ଯେ ଶ୍ରୀବସୀ। ଶବର କହି କୃଷ୍ଣ ମୂର୍ଖୟା ଯାଇଥିଲେ, ଫୁଟି କରି ଦ୍ୱାରିକାକୁ ଚଳି ନ ପାରିଲେ। 56 କୋଟି ଯାଦବ ରାମ ଆଗେ ଗଲେ, ଅର୍ଜୁନକୁ ଦେଖିବି ବୋଲି କହିଥିଲେ। ଏମନ୍ତ ବୋଲି ଶବର ଭଣ୍ଡିନ କହିଲା, ବହନ ଯିବା ପାଇଁ ଯେ ଆକଟଇଲା। ଶୁଣିନ ଯୁଧିଷ୍ଠିର ବୋଲନ୍ତି ସହଦେବ ମୁଖ, ଶବର କି କହିବ ସହଦେବ ଦୁଃଖ। କହ ତୁ ଶବର ଏଥିର ବିଚାନ୍ତ, ଆଜି କିମ୍ବା ଅର୍ଜୁନ ଯିବାକୁ ଆଜ୍ଞା ଦେଲେ କବଚୁତ। ସହଦେବ ବୋଲେ ଆମ୍ଭେ ପଶ୍ୟାନ୍ତେ ଯିବା, ଅର୍ଜୁନ ଯେ ଲେଉଟିଲେ ବାରତା ପାଇବା। ପ୍ରଭୁଙ୍କର ଆଜ୍ଞା ତ ମେଣ୍ଟିବାକୁ ନାହିଁ, ଶବର ସଙ୍ଗେ ପଠାଅ ଅର୍ଜୁନକୁ ତହିଁ। ଦୃଢ଼ କରି କହିଥାଅ ଏକା ଅର୍ଜୁନକୁ ଦର୍ଶନ କରିବ, ନ ଛୁଇଁବ ଶ୍ରୀ ବାସୁଦେବଙ୍କୁ। ଏମନ୍ତ କନ୍ଦେଣ ଯୁଧିଷ୍ଠିର ଜାଣିଲେ, ଦ୍ୱାପର ଯୁଗ ଶେଷ ହେଲା ବୋଲି ହୃଦୟ ବିଚାରିଲେ। ଧ୍ୟାନେର ଜାଣିଲେ ଯେ ତହିଁ ଧର୍ମର ନନ୍ଦନ, ଦ୍ୱାରିକାରେ କେହି ନାହାନ୍ତି ନିକ୍ଷେତ୍ରୀ କଲେ ଭଗବାନ। ହୃଦୟ ଯୁଧିଷ୍ଠିର ହେଲେ ମୌନ ବର୍ତ୍ତ, ତୋହର ଭିଆଣ ସେନା ଏତିନି ଜଗତ। ଉତ୍ପତ୍ତି ପ୍ରଳୟ ନାଥ ଏବେ କରୁ ତୁଇ, ତୋହର ମହିମା ନାଥ ଏକା ଜାଣୁ ତୁଇ। ଧର୍ମ ବଇଲେରେ ପାର୍ଥ କର ତୁ ମଙ୍ଗଳ, ଶରୀର ନ ଛୁଇଁବୁ ତୁଇ ନନ୍ଦବାଳ। ଏତେ ଆଜ୍ଞା ଅର୍ଜୁନ ଦରା ଶବରଙ୍କୁ ଜ୍ଞାନୀ ପାଦ ପଦ୍ମ ତଳେ ଯାଇ ଦର୍ଶନ କଲେ ଦେନୁ ଶ୍ରୀଚରଣ ତଳେ ବାତ ଘଡ଼ ଗାଲି ଶୋଇ ଦେଖିଣ କୃଷ୍ଣ ବୋଲନ୍ତି ନିସ୍ତରିଲି ମୁଇଁ। ଏ ଆସ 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 ମୋର ପ୍ରାଣର ସଙ୍ଗାତ, ଏ ନାରାଜ ଫଳା ଗୋଟି ଦିଅ ତୋର ହସ୍ତ ବାବୁ, ଦିଅ ତୋର ହସ୍ତ। ଏ ଯାରା ସବର ବିନ୍ଧିଲା ଆକୁଳ ମୋ ପ୍ରାଣ, ଆଉଁସି ଦିଅରେ ବାବୁ ମୋହର ଚରଣ, ବାବୁ ମୋହର ଚରଣ। ବହୁତ ବ୍ୟାକୁଳ ବାବୁ ହେଉଛି ମୋ ଦେହି, ଆସ ଆସ ମୋର ପ୍ରାଣ ବହୁତ ଯେ କହି ପାର୍ଥ, ବହୁତ ଯେ କହି। ଏହି ମତେ ନାରାୟଣ ବହୁ ପ୍ରବୋଧିଲେ। ଯୁଧିଷ୍ଠିରଙ୍କ ଆଜ୍ଞା ନାହିଁ ପାର୍ଥ ନ ଛୁଇଁଲେ। ଏ ଆରେ ରେ ଯାର ଜାତକା ଜାତି ତୁମ୍ଭ ନଷ୍ଟ, ତୁମ୍ଭ ନିମନ୍ତରେ କେତେ ସହିଲଇ କଷ୍ଟ। ଇଏ ପଞ୍ଚପଡ଼ା ଅର୍ଥେ କେତେ ମାଡ଼ ଖାଇଲି, ସତ୍ୟ ଲଙ୍ଘି ସଂଗ୍ରାମରେ ଅସ୍ତ୍ର ଧଇଲି ପାର୍ଥ, ଅସ୍ତ୍ର ମୁଁ ଧଇଲି। ଆବର ବିଶେଷ ତୁମ ରାଜଶ୍ରୀ ଯଜ୍ଞର ଅନନ୍ତ ପଡ଼ିହାରୀ ପଣ କଲି ମୁଁ ସେଠାର। ବେତ ଧରି ତିନି ପାବଚ ତଳେ ମଣିମା ବୁକା ରହି, ଏଡ଼େ ନିଅ ପ୍ରତୀକ ପଟି ଅଟ ପାଞ୍ଚ ଭାଇ। ସୁଭଦ୍ରା ଭଗ୍ନୀକୁ ମୋର ହରିଲୁ ଦ୍ୱାରକାର, ତୋର ଗୋଟେ ଦ୍ୱନ୍ଦ୍ୱ ବଳଦେବ ସଙ୍ଗତର। ଏଡ଼େ ଅଣ ଉପକାରୀ ଅଟଇ ତୁମ୍ଭଙ୍କୁ, ପ୍ରାଣ ଯିବା ବେଳେ ପାର୍ଥ ନ ଛୁଇଁଲୁ ଆମ୍ଭଙ୍କୁ। ତୁମ୍ଭ ଆମ କଥା ବାବୁ ଧର୍ମ ଥିବ ସାକ୍ଷୀ, ଏତେ ବୋଲି ଆକୁଳ ଯେ ହୋଇ ପଦ୍ମ ଆଖି। ଅତି ନିଷ୍ଠା ପର ଯୋଉ ପାର୍ଥର ଦେଖିଲେ, ଦୈବୀ ମାୟା ଯେ ହରି ତାକୁ ଲଗାଇଲେ। ଆକୁଳେ ଡାକିଲେ ଧନୁ ଦିଅରେ ବଢ଼ାଇ, ଜଗନ୍ନାଥ ମାୟା ପାର୍ଥ ଜାଣିବ ଯେ କାଇଁ। ଅତି ବିକଳ ଯୋଉ ଅର୍ଜୁନ ଦେଖିଲା, ଧନୁ ହୁଳ ଗୋଟି ପାର୍ଥ ବଢାଇ ଦେଲା। ବିଷ୍ଣୁଙ୍କର କଳା ଥିଲା ଅର୍ଜୁନ ଦେହରେ, ସେ କଳା ହରି ନେଲେ ପ୍ରଭୁ ଆପଣା ଶରୀରେ। ଏତେ କହି ବୈକୁଣ୍ଠାଦି ହେଲେ ନାରାୟଣ। ଦେଖିଲା ଅର୍ଜୁନ ଚେତନା ଏ ନାହିଁ ନାରାୟଣ। ଓ ମହାପ୍ରଭୁ ଶ୍ରୀକୃଷ୍ଣ ଭଗବତ ବାସୁଦେବ ବିଦ୍ୟାର୍ଥୀ ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ। ମହାପ୍ରଭୁ ଏକ ଖଣ୍ଡ ହରି ଶ୍ରବଣ ଫଳପ୍ରାପ୍ତି ପୂର୍ଣ୍ଣ କରନ୍ତୁ। ସର୍ବେ ବୋଲ ଆନନ୍ଦେ ହରି ହରି। ଏ ଆକୁଳେ ଡାକ ଦେଇ ପାଦରେ ପଡ଼ିଲା, ହା କୃଷ୍ଣ ବୋଲି ଅର୍ଜୁନ, କୃଷ୍ଣ ବୋଲି ଅର୍ଜୁନ ଢଳି ପଡ଼ିଲା ପାର୍ଥ, ଢଳି ପଡ଼ିଲା। ସଚେତ ତଇଁ ଅର୍ଜୁନ କରଇ ରୋଦନ, କାହାକୁ ଦେଇଗଲୁ ତୁ ପାଣ୍ଡବ ପାଞ୍ଚ ଜଣ? ଦ୍ୱାରକା ସମ୍ପଦ ନାଥ କାକୁ ଦେଇଗଲୁ? ଲକ୍ଷେ 61 ସହସ୍ର ନନ୍ଦନ କାକୁ ସମର୍ପିଲୁ? ଅଷ୍ଟ ପାଟ ବଞ୍ଚି ମଳେ ଦୁଇତା ବନିତା, ଦେବକୀ ବସୁଦେବ ନନ୍ଦ ଯଶୋଦା ଯେ ମାତା, ବଳରାମ କୁଳ ରାଜା ଉଗ୍ରସେନ, ନ କହିଲ କେଣେ ଗଲ ବୋଲି କାନ୍ଦଇ ଅର୍ଜୁନ। ବାରତା ପାଇଲେ ଦ୍ୱାରିକାରେ କେହି ନ ବର୍ତ୍ତିବେ, ଅଗାଧ ସମୁଦ୍ରେ ଭେଳା ବୁଡାଇଲ ବାସୁଦେବେ।
ଶୁଣିଲ ଭୀମ ନକୁଳ ସହଦେବ, ଦେଶାନ୍ତର କରିବେ ଆଉ ନ କରିବେ ଯେ ପାଣ୍ଡବ। ରୋଦନ କରି ଅର୍ଜୁନ ଜରା ଶବରକୁ କହି, ଜଗିଥାଅ ମୁଇଁ ଘେନି ଆସେ ପାଞ୍ଚ ଭାଇ। ଯେଉଁ ଧନୁ ଗୋଟି ପାର୍ଥ ହସ୍ତେ ଘେନି ଥିଲା, ତୋଳି ନ ପାରି ଶବର ମୁଣ୍ଡେ ଲଦି ଦେଲା। ଆଜି ଏମନ୍ତେ ଯମୁନା କୂଳେ ଯାଆନ୍ତେ ଗୋପୀମାନେ, କିହୋ ଅର୍ଜୁନ ଗାଣ୍ଡିବ ଧନୁ ମୁଣ୍ଡେ ତ କେଶନେ। ଅର୍ଜୁନ ବିକଳେ କାନ୍ଦି କୁହଇ ବଚନ, ଏ ଗାଣ୍ଡିବ ଧନୁ ମୋର କୃଷ୍ଣଙ୍କ ବିହୁନ। ଶୁଣି କରି ଗୋପୀ ମାନେ ଝର ଝର ଯେ ଲୋତକ, କୃଷ୍ଣ ବିହୁନେ ଅବସ୍ଥା ଆମ୍ଭର ଗୋ ଦେଖ। ଗୋପୀ ଗଲେ ଗୋପକୁ, ଅର୍ଜୁନ ଗଲା ଯେ ଜୟନ୍ତା। ହା କୃଷ୍ଣ ବୋଲି ଅର୍ଜୁନ ପକାଇଲା ଡକା। ଜୟନ୍ତା ଆସ୍ଥାନ ତଳେ ପ୍ରବେଶ ହୋଇଲେ। ଏହା ଶୁଣି ଯୁଧିଷ୍ଠିର ଯେ ଧରି ନ ପଡ଼ିଲେ। ଭୀମ ନକୁଳ କ୍ରୋଧ ଅତି ଗୁରୁତର, ସହଦେବ ଲୋତକ ଯେ ବହେ ଝର ଝର। ସତ୍ୟମୟୀ ଯୁଧିଷ୍ଠିର ସହଦେବ ମୁଖ ଚାହିଁ, କି ବୁଦ୍ଧି କରିବା ଏବେ କୁହ ଏବେ ତୁଇ। ସହଦେବ ବୋଲେ ଏଇ ସଂସାର ବ୍ୟବହାର, କ୍ରୋଧ କଲେ କି ଆଉ ଆସିବେ ଚକ୍ରଧର। ଚାଲ ଏବେ ଆମେ ଅଗ୍ନି ସଂସ୍କାର କରିବା, କ୍ରୋଧ ସଂହାରି କୌଶିକ ବନେ ଯିବା। ସହଦେବ ବଚନରେ ଦଉ ପାଞ୍ଚ ଭାଇ କ୍ରୋଧେ ଆସ୍କତ ହୋଇ କୌଶିକ ବନେ ଯାଇ ଦେଖିଲେ ଯେ ନାରାୟଣ ଶିଆଳି ଲତାୟଣ, ମୃତ ପିଣ୍ଡ କୋଟି କୋଟି ସୂର୍ଯ୍ୟର କିରଣ। କୃଷ୍ଣକୁ ଦେଖି ପାଣ୍ଡବେ ପଡ଼ିଲେ ମହିଲଟି। ଯାରା ଶବର ବଇଲା ଶୁଣ ହେ ଧର୍ମ ଯୁଧିଷ୍ଠିର, ଚିନ୍ତା କଲେ କି ଆଉ ପାଇବା ହବ ଗ୍ରାହୀ। ଧୈର୍ଯ୍ୟ ହୋଇ ପିଣ୍ଡ ଦହନ କର ନେଇ। ଯୁଧିଷ୍ଠିର ବୋଇଲେ ତୁମେ ଶୁଣ ଓ ଶବର, ଅଗରୁ ଚନ୍ଦନ କାଷ୍ଠ ଆଣ ବନସ୍ତ ଭିତର, ଗବାଘୃତ ଆଣ ତୋର ଶବର ପଲ୍ଲୀରୁ, ତେବେ ଯେ ଦହନ କରିବା କରୁଣା ମହାମେରୁ। ଯୁଧିଷ୍ଠିରଙ୍କ ବଚନେ ଶବର ଚଳିଗଲା। ତାହାର ଗୃହରୁ ଲକ୍ଷେ ଭାର ଘୃତ ଯେ ଆଣିଲା। ଅଗରୁ ଚନ୍ଦନ କାଠ 3 ଲକ୍ଷ ଭାର, ଶବର କନ୍ଦରେ ବହି ଭାର ଭାର, ଆବର ପାଟ ବସ୍ତ୍ର ଅନେକ ମୂର୍ତ୍ତି ଜାଣ। ଶବର ଯେ ମୁଣ୍ଡି I ଆସଇ ଆପଣ, ଗଜଦନ୍ତ ପଲଙ୍କ ଶବର ଅଛି ବଇ, ଜହିମି ଯେ କରିବେ ଯେ ବ୍ରହ୍ମାଣ୍ଡ ଗୋସାଇଁ। ମୃତ ଶବଟାରେ ଆଜି ହୋଇଲେ ପ୍ରବେଶ, ଦେଖିଲେ ପଞ୍ଚୁ ପାଣ୍ଡବ ହୋଇଲେ ସନ୍ତୋଷ। ଧନ୍ୟ ଶବର ବୋଲି ଯୁଧିଷ୍ଠିର ବୋଇଲେ, କୃଷ୍ଣର ପିଣ୍ଡକୁ ଦହନ କର ବୋଲେ। ପଛରେ ଗୋପ ଗଇ ଆଗରେ ଚଳଇ ଶବର। ହା କୃଷ୍ଣ ବୋଲି ଚଲନ୍ତି ସମୁଦ୍ର ତୀରର। ପଲଙ୍କରୁ ଆଇଲେ ମହୋଦଧି ଯେ ତଟର। ସହଦେବ ବୋଇଲେ ଏଇ ଅଟେ ସ୍ୱର୍ଗ ଦ୍ୱାର। ସେଠାରେ କରାଇଲେ ସଂସ୍କାର ଆଚରଣ। ମହୋଦଧି ତୀରେ ପ୍ରଭୁଙ୍କୁ କରାଇ ସ୍ନାନ। ପାଟପତନୀ ଶ୍ରୀ ଅଙ୍ଗେ ପରି ଯେ ଧାପନ, ମୃଗଲାଭି କସ୍ତୁରୀ ଯେ କଲେ କଲେ ପନ। ଗବାଘୃତ ଚନ୍ଦନ ଯେ କାଷ୍ଠ ସଜାଡ଼ିଲେ, ନବତନ ଅଗ୍ନି ଯାରା ଶବର ଯେ ଦେଲେ। ଘୃତ ଅଗ୍ନିଶିଖା ଆକାଶକୁ ଯେ ଲାଗନ୍ତେ, ନାରାୟଣକୁ ପାଣ୍ଡବ ଭରିଲେ ଅଗ୍ନିର ସଞ୍ଜାତେ। 7 ଦିନ 7 ରାତ୍ର ନହିଲା ରମେ ଭଗ୍ନ, ଅଗ୍ନିରେ ସୁବର୍ଣ୍ଣ ଜଳି ଦିଶଇ ଯେ ସନ। ଦେଖିଣ ପଞ୍ଚୁ ପାଣ୍ଡବେ ତାଟଙ୍ଗା ହୋଇଲେ, ବିସ୍ମୟ ହୋଇଣ ଏକୁ ଆରେକ ଚାହିଁଲେ। ରୋଦନ ଯେ କରିବାକୁ ଶକ୍ୟ ନାହିଁ କାହାର, କାଠମତ ହୋଇ ରହିଲେ ପାଣ୍ଡବ ପାଞ୍ଚ ବୀର। ପାଣ୍ଡବଙ୍କ ବିକଳ ଦେଖି ସ୍ୱର୍ଗବାଣୀ ଯେ ଶୁଭିଲା, ଆହୋ ପଞ୍ଚୁ ପାଣ୍ଡବେ କିଏ ତୁମ୍ଭଙ୍କୁ ଭାଇ କହଲା? ଅକ୍ଷୟ ପିଣ୍ଡକୁ ତୁମେ ଦହନ କରି ଲୋଡ଼, କାହା ଆଜ୍ଞା ପାଇ ନାରାୟଣକୁ ଯେ ପୋଡ଼? ଅଗ୍ନିରୁ ବାହାର କରି ସମୁଦ୍ରରେ ମେଲି ଦିଅ, ଜୟନ୍ତା ନଗରକୁ ତୁମ୍ଭେ ବେଗେ ଚଳି ଯାଅ। ଦୈବବାଣୀ ଶୁଣି ଯୁଧିଷ୍ଠିର ସହଦେବ ମୁଖ ଚାହିଁ, କି ବୋଲି ବୋଲିଲେ ମନ୍ତ୍ରୀ କହ ଏବେ ତୁଇ। ସହଦେବ ବୋଲଇ ଶୁଣ ହେ ଧର୍ମରାୟ, ଦ୍ୱାପର ଯୁଗ ଶେଷ କଳି ଉଦିତ ଯେ ହୁଏ, ବୌଦ୍ଧ ରୂପ ପ୍ରଭୁ ଚତୁର୍ଦ୍ଧା ଅବତାର, ବିଜୟ କରିବେ ଯାଇ ଶ୍ରୀନୀଳକନ୍ଦର। ତେଣୁ କରିଦେବେ କହିଲେ ଏମନ୍ତ, ଶୁଣି ଧର୍ମ ଯେ ଛାଡ଼ିଲେ ଶୋକ ଚିତ୍ତ। ଅଗ୍ନିରୁ ବାହାର କଲେ ତତକ୍ଷଣ, ନେଇଣ ମେଲି ଦେଲେ ଅଗାଧ ସମୁଦ୍ରେଣ। ତହୁଁ ଶୁକ ମୁନିଙ୍କୁ ପରୀକ୍ଷା ବୋଇଲେ, ଯାରା ଶବର ଯୁଧିଷ୍ଠିର ମେଲାଣି ଯେ ଦେଲେ।
ସମସ୍ତ ଶବର ଘେନି ପଲିକିତ ଯାଅ, ଦୟା ଅନୁଗ୍ରହ ଆମ୍ଭଠାରେ କରିଥାଅ। ସମସ୍ତ ଶବର ଯେ ଗୃହକୁ ଆଗତ, ଶୋକେ ପାଣ୍ଡବ ଜୟନ୍ତା ନଗର ପଥ। ଇଦଂ ଶୁକ ମୁନିଙ୍କୁ ପରୀକ୍ଷା ପଚାରିଲେ, ଏଥୁ ଅନ୍ତେ ପାଣ୍ଡବ ଯେ କେଉଁ କୃତ୍ୟ କଲେ? ଦିଗ ଅନ୍ଧାର ଦିଶଇ ଶ୍ରୀକୃଷ୍ଣ ବିହୁନେ। ସହଦେବ ପଚାରିଲେ ଧର୍ମଜ ନନ୍ଦନେ, ଏ ବାବୁ କେତେ ଦିନ ଏ ଯୁଗ ଅଛଇ? ଧର୍ମନନ୍ଦନ ବଚନେ ସହଦେବ ଯେ କହି, ଦ୍ୱାପର ଯାଇନ କଳି ହେଲାଣି 12 ବରଷ, ପାପ ଯୁଗ ଆସିନ ଯେ ହୋଇଲା ପ୍ରବେଶ। ତାହା ଶୁଣି ଯୁଧିଷ୍ଠିର ଭୂମି ଛୁଇଁଲେ ବେନି କର୍ଣ୍ଣ, କ୍ଷଣେ ନଥିବ ବାବୁ ଭୀମ ଓ ଅର୍ଜୁନ। ହେମପଥ ମାର୍ଗରେ କରନ୍ତି ଗମନ, ହେମ ପାର ହୋଇଯିବୁ ସ୍ୱର୍ଗ ଯେ ଭୁବନ। ପାଞ୍ଚ ପୁତ୍ରେ କହିଲେ ମାତାଙ୍କୁ ଏକାନ୍ତେ, ଅନ୍ତପୁରେ ଦ୍ରୌପଦୀ ଯେ ଜାଣି ଶୀଘ୍ର ଗତେ, ବୋଇଲେ କାହିଁ ଯିବ ମୁଁ କରିବି ଆହାର। ଏତେ ବୋଲି ଖର୍ପର ଘେନି ଗୋଡ଼ାଇଲେ ପଛର, ହେମଗିରି ମାର୍ଗେ ତ ମୁଁ ପ୍ରବେଶ ହୁଅନ୍ତେ, ପ୍ରଥମେ ପଡ଼ିଲେ ମାଏ ଦେବୀ ଯେ କୁଇନ୍ଦେ। ସହଦେବ ପଡ଼ିଲେ ତତିର ଉପର, ଖର୍ପରେ ଦ୍ରୌପଦୀ କଲେ ଆର, ହେମଲା କନ୍ଦେ ପଡ଼ିଲେ ନକୁଳ କୁମାର, ତାହାକୁ ମହାମାଇ ଯେ ଭକ୍ତି ଦାତିକାର। ପୁଣି ଅର୍ଜୁନ ପଡ଼ିଲେ କର୍ପରେ, ତାହାଙ୍କୁ ମହାମାଇ ଖପିଲେ ତାପରେ। ଭୀମସେନ ଜଣାଇଲେ ଯୁଧିଷ୍ଠିର ଦେବ ଶୁଣ, ନକୁଳ ସହଦେବ ପଡ଼ିଲେ ଅର୍ଜୁନ। ତାହା ଶୁଣି ଯୁଧିଷ୍ଠିର ମନେ ବିଚାରିଲେ, ଏମାନଙ୍କ ପାପରୁ ଏଇମାନେ କ୍ଷୟ ଗଲେ, ବୃକୋଦର ଯାଉଅଛି ଆମ୍ବ ସଙ୍ଗତର, ଏହାର କଲେ କି ରହିବ ସ୍ୱର୍ଗପୁର। ଏତେ ବୋଲି ଯୁଧିଷ୍ଠିର ଚାହିଁଲେ ଭୀମସେନ, ବାମ ଅଙ୍ଗେ ବୃକୋଦର କରରେ ଗମନ। ଧର୍ମ ବୋଇଲେ ରେ ବାବୁ ଅଙ୍ଗ ବତାଇବ, ଡାହାଣ ଅଙ୍ଗରେ ଆସ ବୋଲେ ଧର୍ମଦେବ। ଆଜ୍ଞା ନ ମେଣ୍ଟିଣ ତହୁ ଅଙ୍ଗ ବୁଲାବନ୍ତେ, ତକ୍ଷଣେ ଖର୍ପରେ ତହୁ ପଡ଼ି ମୋହ ଗତେ। ଅଷ୍ଟାଦଶ କ୍ଷୌଣୀ ହରି ଅର୍ଜୁନ ଯେ ଯେତେ, ଏକା ଭୀମସେନ ଖର୍ପରରେ ହେଲେ ତେତେ। ସବୁ ଯୋଗ ମାୟା ତହୁ କଲେ କବଜନ, ସୁଦେହେ ଯୁଧିଷ୍ଠିର ଗଲେ ବୈକୁଣ୍ଠ ଭୁବନ। 33 କୋଟି ଦେବତା ହୋଇଲେ ପାଛୋଟି, ଧର୍ମନନ୍ଦନଙ୍କ ଶିରେ କଲେ ପୁଷ୍ପ ବୃଷ୍ଟି। ଅମର ଆସନେ ତହୁଁ ବସାଇଲେ ନେଇ, ଲକ୍ଷ୍ୟ ବିଳାସୁନି ତହୁଁ ପରିବାରି କହି। ଶୁଣ ପରୀକ୍ଷା ହରିବଂଶ ଯେ ଚରିତ, ହରି ଆଶ୍ରୟ କରି ଯୁଧିଷ୍ଠିର ଲଭି ସ୍ୱର୍ଗପଥ। ହରିଙ୍କୁ ଯେ ଆଶ୍ରୟ କରି ହନୁ ସାଗର ଲଙ୍ଘିଲା, ଅଥଳ ସମୁଦ୍ର ତହୁଁ ପାର ହୋଇଗଲା। ହରିଙ୍କୁ ଯେ ଆଶ୍ରୟ କରି ବାସୁକି ନାମେ ହୋଇ, ତିଳମନ୍ଦା ପ୍ରମାଣରେ ପୃଥ୍ୱୀ ଅଛି ବଇ। ହରିର ପ୍ରସନ୍ନେ ହର ହେଲେ ମହାଯୋଗୀ, ହରି ଆଜ୍ଞାରେ ଯେ ସିନ୍ଧୁ କୂଳ ଯେ ନ ଲଙ୍ଘି। ହରି ଆଶ୍ରୟ କର୍ଣ୍ଣ ତ୍ରିଦଶ ଦେବଗଣ, ଅମର ବକୟ ହେଲେ ସ୍ୱର୍ଗ ଭୁବନ। ସମସ୍ତେ ହରି ବୋଲୁଥିବେ ପରୀକ୍ଷ ରାଜା ଚିନି, ସ୍ଥାବର ଜଙ୍ଗମ କୀଟ ପତଙ୍ଗ ଚାଲିଗାନି। ଆଜି ଏହା ଶୁଣି ପରୀକ୍ଷ ମୁନି ଚରଣେ ପଡ଼ିଲା, ନିସ୍ତରିଲି ନିସ୍ତରିଲି ବୋଲିଣ ବୋଇଲା। ହରିବଂଶ ଶୁଣିଲି ପାଇଲି ଉପଦେଶ, ଭୋ ମୁନି ଚଳ ତୁମେ ବୈକୁଣ୍ଠ ମାର୍ଗ ଦେଶ। ତହୁଁ ଶୁକ ମୁନି ଯେ ସ୍ୱର୍ଗ କହିଁ ଗଲେ, ପରୀକ୍ଷ ରାଜା ନିଜ ରାଜ୍ୟରେ ରହିଲେ। ହରିଙ୍କୁ ଆଶ୍ରୟ କରିଣେ ବିଭୀଷଣ ହୋଇଲା ଅମର, ହରିଙ୍କୁ ଆଶ୍ରୟ କରିଣେ କିଷ୍କିନ୍ଧା ଠାକୁର ସୁଗ୍ରୀବର। ହରିଙ୍କୁ ଆଶ୍ରୟ କର ଏ ସୁଜ୍ଞ ଜନେ ହରି ନାମ ଘୋଷ, ହରି ନାମ ପୁରାଣ ଯେ ହୋଇଲା କ ଶେଷ, ଏବେ ହୋଇଲା କ ଶେଷ। ଶ୍ରୀକୃଷ୍ଣ ହରି ହରି ବୋଲ। ମହାପ୍ରଭୁ ବୈକୁଣ୍ଠ ବିହାରୀନାଥ ଯଜମାନ ତଥା ସମସ୍ତ ଉପସ୍ଥିତ ଭକ୍ତମାନଙ୍କର ମହାପ୍ରଭୁ ଶରୀର ଆରୋଗ୍ୟ ରଖି ଯାହାର ଯେଉଁ ଦୁଃଖ ରିଷ୍ଟ ଅଛି ସମସ୍ତ ନିବାରଣ କରନ୍ତୁ। ହରିବଂଶ ଶ୍ରବଣ ଫଳପ୍ରାପ୍ତି ପୂର୍ଣ୍ଣ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ପ୍ରଭୁ ହରେ ମୁରାରେ ମଧୁକୈଟଭାରି, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୋରେ, ଜଗେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ଜଗଦୀଶ ରକ୍ଷ। ଭୀମସା ପରିଣଭଙ୍ଗ ମୁନିରତିମତି ଭ୍ରମ ଯଦି ସୁଧମ ସୁଧବା ମମ ଦୋଷं ନ ବିଦ୍ୟତେ। ହରି ଓಂ। ଶାନ୍ତି ଶାନ୍ତି ସୁଶାନ୍ତିର୍ଭବତୁ। ପୂର୍ଣ୍ଣମଦଃ ପୂର୍ଣ୍ଣମିଦଃ ପୂର୍ଣ୍ଣାଦ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ। ନମୋ ନମଃ। ଜୟ ଶ୍ରୀ ରାଧେ ଗୋବିନ୍ଦ।
ରମ ଯୋଉ ନେଉଳ ହର।